କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅବନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତର କଣ୍ଟାବେଟି ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣକୁ ନେଇ ଅସନ୍ତୁଷ୍ଟ। ସୂଚନାରୁ ଜଣାପଡ଼ିଛି ଯେ ଗ୍ରାମରେ ଦୀର୍ଘ 5 ବର୍ଷ ଅର୍ଥାତ୍ 2017 ମସିହାରେ କାମ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର କାମ ସମ୍ପୂର୍ଣ୍ଣ ହୋଇଥିବା ଦେଖାଦେଇଛି। ଗାଁ ଲୋକେ କହିବା ଅନୁସାରେ ତାଙ୍କ ନାମରେ କାମ ଅଛି, କିନ୍ତୁ 5 ବର୍ଷ ହେଲା କାମ ସମାପ୍ତ ହୋଇପାରିଲା ନାହିଁ। ଘର ନଥିବା ହେତୁ ଅଙ୍ଗନବାଡ଼ି ଛାତ୍ରଛାତ୍ରୀମାନେ ନାହିଁ ନଥିବା ହୀନସ୍ତା ହେଉଥିବାର ଦେଖାଦେଇଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଜଗବନ୍ଧୁ ପଟ୍ଟନାୟକ, କଣ୍ଟାବେଟି।
ଆଚ୍ଛା ଆଜ୍ଞା, ଆପଣଙ୍କ ପଞ୍ଚାୟତ?
ମୋର ପଞ୍ଚାୟତ ପୋଡ଼ାଗଡ଼ ପଞ୍ଚାୟତ, ବ୍ଲକ ଦଶମନ୍ତପୁର।
ଆଜ୍ଞା, ଏଇଟା କି ଘର ଆଜ୍ଞା?
ଏଇଟା ଅଙ୍ଗନବାଡ଼ି କ୍ୱାର୍ଟରଟା ହେଇଛି।
ଆଜ୍ଞା, ଏ ଅଙ୍ଗନବାଡ଼ି କ୍ୱାର୍ଟର କେବେ ଷ୍ଟାର୍ଟିଂ ହେଲା? ଏବେ ପର୍ଯ୍ୟନ୍ତ କାମ ସରିନାହିଁ।
ଏ ଅଙ୍ଗନବାଡ଼ି କ୍ୱାର୍ଟରଟା 2016-17ରୁ ଆରମ୍ଭ ହେଇକି ଏମିତି ପଡ଼ିକି ରହିଯାଇଛି।
ଗାଁ ଲୋକମାନେ କିଛି କମ୍ପ୍ଲେନ୍ କଲେ କି ନାହିଁ ଗଭର୍ଣ୍ଣମେଣ୍ଟ?
କମ୍ପ୍ଲେନ୍ ଗଭର୍ଣ୍ଣମେଣ୍ଟକୁ ତ ଆମର ପୋଡ଼ାଗଡ଼ ପିଓ ସରପଞ୍ଚ ପାଖକୁ କମ୍ପ୍ଲେନ୍ ହେଇଥିଲା। ଆଉ ଗଭର୍ଣ୍ଣମେଣ୍ଟ ତ ମାନେ ପିଓ ସରପଞ୍ଚ ଦୁଇ ଜଣଙ୍କ ପାଖରେ କମ୍ପ୍ଲେନ୍, ଆଉ ଅଧିକା ତ କମ୍ପ୍ଲେନ୍ କରାହେଇନି।
ଆଜ୍ଞା, ଏ କାମ କାହା ନାଁରେ ଅଛି ଆଜ୍ଞା?
ଏ କାମ ଜେଇ ନାଁରେ ଅଛି, ଜେଇ ଅଣ୍ଡରରେ କାମ କରାହେଉଛି।
ଜେଇଙ୍କ ନାଁ ଜାଣିଛନ୍ତି କି ଆପଣ?
ଜେଇଙ୍କର ନାଁ କ'ଣ, ତରୁଣ ନାୟକ। ତରୁଣ ନାୟକ ବୋଲିକି ଜେଇ ଅଛନ୍ତି, ତାଙ୍କେ କାମ ଆରମ୍ଭ କରିଥିଲେ ଆଉ ଏମିତି ପଡ଼ିକି ରହିଯାଇଛି। କାମ ବି ଠିକ୍ ସେ ହେଇନି। ତାପରେ ଘର ବି ତଥାପି ଆମେ କାମ କମ୍ପ୍ଲିଟ୍ କର ବୋଲି କହିଲୁ, କମ୍ପ୍ଲିଟ୍ କଲା ପରେ ଏବେ ଯାଇ କିଛି କଥା ଶୁଣିଲେନି ଆଉ।
ଆଜ୍ଞା, ପିଲାମାନେ ବର୍ତ୍ତମାନ ଅଙ୍ଗନବାଡ଼ି ଯେଉଁ ଯାଉଛନ୍ତି, ତାହେଲେ କେଉଁଠି ବସୁଛନ୍ତି?
ପିଲାମାନେ ଯାଉଛନ୍ତି ଅଙ୍ଗନବାଡ଼ିକୁ, ଯାଇକି ସ୍କୁଲ ବାରଣ୍ଡା ଆମର ଅଛି, ସ୍କୁଲ ବାରଣ୍ଡାରେ ବସୁଛନ୍ତି। ବର୍ଷା ଯଦି ହୁଏ ତାହେଲେ ପିଲାମାନେ ଆଉ ସେଠି ଇଏ କରିବେ ନାହିଁ, ସିଧା ଘରକୁ ପଳାଇବେ, ଆଉ ରହୁନାହାନ୍ତି ସେଠି କି ସେଣ୍ଟର ଫେଣ୍ଟର କିଛି କରାହେଉନି।
ଧନ୍ୟବାଦ ଆଜ୍ଞା।
ଆମେ ସମ୍ପୃକ୍ତ ଜେଇଙ୍କୁ ଯୋଗାଯୋଗ ନିମନ୍ତେ ଚେଷ୍ଟା କଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।